ବଡ଼ ରତ୍ନଟେ ହରାଇ ଆଜି କାନ୍ଦୁଛି ପୁରା ଭାରତ। ଭାରତର ଗୋଟି ଗୋଟି ଲୋକଙ୍କ ଆଖିରେ ଆଜି ଲୁହ। ଏତେ ମୃତ୍ୟୁ ହୋଇଥିଲା, ହେଲେ ଏମିତି କେହି କାନ୍ଦି ନଥିଲେ। ଏମିତି ରତ୍ନ ଯାହାଙ୍କୁ ସାତ ସମୁଦ୍ର ପୃଥିବୀର ଚଉଦିଗ ଖୋଜିଲେ ବି ମିଳିବ ନାହିଁ। ସମସ୍ତେ କହୁଛନ୍ତି, ହେ ମହାବାହୁ, ଏ କଣ କଲ? ଆଜି ଚଉଦିଗରେ କେବଳ ଗୋଟିଏ ସ୍ୱର, ହେ ଭଗବାନ, ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ। ସମସ୍ତଙ୍କ ଆଖିରେ ଆଜି ଆଖିଏ ଲୁହ। କୋହର ସାଗରରେ ପୁରା ଭାରତ। କାରଣ ଭାରତ ଆଜି ତାର ରତ୍ନକୁ ହରାଇ ଦେଇଛି। ଯେଉଁ ରତ୍ନ କେବଳ ଦେଶର ଉନ୍ନତି, ଦେଶ ମଧ୍ୟରେ ଥିବା ଲୋକମାନଙ୍କର ଉନ୍ନତି ଚିନ୍ତା କରିଥିଲେ, ପୁରା ଦେଶକୁ ସମୃଦ୍ଧିର ରାସ୍ତାରେ ଆଗେଇ ନେଇଥିଲେ, ଭାରତକୁ ଗରିବରୁ ଧନୀ କରିବାକୁ ଲାଗି ପଡ଼ିଥିଲେ, ସେହି ରତ୍ନ ଟାଟା ରତନ ଆଜି ଏ ଦୁନିଆ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। 86 ବର୍ଷ ବୟସରେ ସେ ସବୁଦିନ ପାଇଁ ଆଖି ମୁଜି ଦେଇଛନ୍ତି। ବୟସାଧିକ ବାର୍ଦ୍ଧକ୍ୟଜନିତ ସ୍ୱାସ୍ଥ୍ୟ ସମସ୍ୟା ଲାଗି ସେ ଅନେକ ଦିନରୁ ଅସୁସ୍ଥ ଥିଲେ। ଦେହ ଅଧିକ ଅସୁସ୍ଥ ହେବାରୁ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଚିକିତ୍ସିତ କରାଯାଉଥିଲା। ହେଲେ ବୁଧବାର ତାଙ୍କର ମୃତ୍ୟୁ ହୋଇଯାଇଛି। ପୁରା ଭାରତ ଆଜି କାନ୍ଦୁଛି, କାରଣ ରତନ ଟାଟା ଜଣେ କେବଳ ଶିଳ୍ପପତି ନଥିଲେ, ସେ ଲୋକଙ୍କ ମନ କଥାକୁ ବୁଝିପାରୁଥିଲେ। ସେ ଜଣେ ମହାନ ବ୍ୟକ୍ତିତ୍ୱ ହାସଲ କରିଥିବା ଅଧିକାରୀ ଥିଲେ। ଲୋକଙ୍କ ଦୁଃଖର ସାଥୀ ଥିଲେ ରତନ ଟାଟା। ଗରିବଙ୍କ ଲୁହକୁ ପୋଛି ଦେଉଥିଲେ। ଭାରତ ଆଖିରୁ ଲୁହ ଝରିଲେ ତାଙ୍କ ଛାତିରୁ ରକ୍ତ ବୋହୁଥିଲା। ସେଥିପାଇଁ ସେ ଗରିବଙ୍କ ପାଇଁ ଅନେକ କିଛି କରିଛନ୍ତି। ଯଦି ଦେଖିବା, ଜଣଙ୍କ ପାଖରେ ଏକାଧିକ ଭଲ ଗୁଣ ରହିବା ଅସମ୍ଭବ, କିନ୍ତୁ ସେ ଏହି ଅସମ୍ଭବକୁ ସମ୍ଭବ କରି ଦେଖାଇଥିଲେ। କୋଟି କୋଟି ଟଙ୍କାର ମାଲିକ ହୋଇ ମଧ୍ୟ ସାଧାରଣ ଜୀବନ ବିତାଉଥିଲେ। ରତନ ଟାଟା ଏକାଧାରରେ ଥିଲେ ଜଣେ ଶିଳ୍ପପତି ଓ ବଦାନ୍ୟ ବ୍ୟକ୍ତି। ବ୍ୟବସାୟ ସହ ସମାଜର କିଭଳି ଦାୟିତ୍ୱ ନିଆଯାଏ, ତାହା ସେ ଶିଳ୍ପ ଜଗତକୁ ଶିଖାଇଥିଲେ। ପ୍ରକଳ୍ପର ପାରିପାର୍ଶ୍ୱିକ ଅଞ୍ଚଳର ଉନ୍ନତି ପ୍ରତି ସେ ଗୁରୁତ୍ୱାରୋପ କରୁଥିଲେ। ଭାରତୀୟ ଉଦ୍ୟୋଗୀଙ୍କୁ ବିଶ୍ୱର ମଞ୍ଚରେ ପ୍ରତିଷ୍ଠିତ ଓ ଉପସ୍ଥାପିତ କରିବାରେ ରତନ ଟାଟାଙ୍କ ଗୁରୁତ୍ୱ ଭୂମିକା ସ୍ୱୀକାର୍ଯ୍ୟ। ତାଙ୍କ ଅମଳରେ ଟାଟା ମୋଟର୍ସ ବିଶ୍ୱ ପ୍ରସିଦ୍ଧ ଅଟୋମୋବାଇଲ କମ୍ପାନୀ ଜାଗୁଆର ଓ ଲ୍ୟାଣ୍ଡ ରୋଭରକୁ ଅଧିଗ୍ରହଣ କରିବା ଥିବାବେଳେ ୟୁରୋପର ବୃହତ ଇସ୍ପାତ କମ୍ପାନୀ କୋରସକୁ ଟାଟା ଷ୍ଟିଲ୍ ଅଧିଗ୍ରହଣ କରିଥିଲା। Bureau report, Odisha Bhaskar.